ଚାଲନ୍ତୁ ବନେଇବା ସାଙ୍ଗେ ସାଙ୍ଗେ, କେମିତି ଆମର 5 ମିନିଟ୍ ଭିତରେ ଆମ୍ବ ଆଚାରଟା ବନିଯାଉଛି। ଶୁଖା ଶୁଖି କିଛି କରିବାକୁ ପଡ଼ିବନି। ଆମ୍ବରା ଥିଲା, ଏମିତି ତାକୁ କାଟିଦେଲି, କାଟିଦେଇକି ଟିକେ ହଳଦୀ ମିଶାଇ ଦେଇକି ଥୋଇ ଦେଇଥିଲି। କିନ୍ତୁ ପାଣି ଯେମିତି ବିଲକୁଲ ଲାଗିବନି। ଧଳା ସୋରିଷ ମାର୍କେଟରେ ମିଳୁଛି, ଆଣିବେ। ଏମିତି ତାକୁ ଟିକେ ଗରମ କରିକି କଡ଼େଇରେ ପକାଇଦେବେ। ତାପରେ ଆପଣଙ୍କର ମିଳୁଥିବ ଗୋଟା ଧନିଆ ଆଉ ଗୋଟା ଜିରା, ତାକୁ ବି ଏକା ସାଙ୍ଗରେ 100 100 ଗ୍ରାମ ମୁଁ ଆଣିଥିଲି, ସେଥିରୁ ଅଳ୍ପ ଅଳ୍ପ ବଞ୍ଚିଛି, ତାକୁ ଏକାଠି ମୁଁ ଏମିତି ମିଶାଇ ଦେଇଥିଲି। ତାପରେ ଯେଉଁ ରସୁଣ ଥିଲା, ରସୁଣଟାକୁ ପୁରା କ୍ଲିନ୍ କରିକି ଚୋପା ଛଡ଼େଇବେନି, ଏମିତି ଚୋପା ଟିକେ ଟିକେ ଲାଗିଥିବ, ଭଲ ବାସ୍ନା ହେବ। ଛୋଟ ଛୋଟ କ୍ୟାପ୍ସିକମ୍ ଘରେ ଥିଲା, ତାକୁ ଏମିତି ଛୋଟ ଛୋଟ କରି କାଟିଦେଲି। ଆଉ କଞ୍ଚା ଲଙ୍କା ଥିଲା, ତାକୁ ବି ଡେମ୍ଫରା ସବୁ ଛିଣ୍ଡେଇକି ଥୋଇଦେଲି। ଆଉ ରସୁଣ ତାକୁ ଏମିତି ଏକାଠି କରିକି ରଖିଦେଲି। 2 ବୁଦା ରସୁଣ ହିଁ ମୁଁ ଜମାରୁ ନେଇଛି। ତାପରେ ତାକୁ କ'ଣ କଲି ନା, ଗୋଟେ ଜାଗାରେ ସେ ଯେଉଁ କଡ଼େଇଟା ଥିଲା, ସେ କଡ଼େଇରେ ମୁଁ ଟିକେ ବୁଟ ଡାଲି ଗୋଟେ ଖଡ଼ ଖଡ଼ କରି ଭାଜିଦେଲି। ଆଉ ସବୁ ଏକାଠି ମିଶାଇ ଦେଇକି ତାକୁ କ'ଣ କଲି ନା, ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଏପଟେ କ'ଣ କରିଥିଲି ନା, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କଡ଼େଇରେ ଟିକେ ତେଲ ଗରମ କରିକି ସେ ତେଲଟାକୁ ଏମିତି ଗରମ ହେବାକୁ ଦେଲି। ଇଏ ଦରଦରା ହେଇକି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ସେ ଯେଉଁ ଆମ୍ବଟା କାଟିକି ରଖିଥିଲି, ସେଥିରେ ତାକୁ ମିଶାଇ ଦେଲି। ତାପରେ ରସୁଣଟାକୁ ଟିକେ ଦରଦରା ଦରଦରା କରିକି ଏମିତି ଗ୍ରାଇଣ୍ଡିଙ୍ଗ କରିଦେଲି, ବେଶୀ ପୁରା ଲିଙ୍କ କରିବେନି। ତାପରେ ତାକୁ ମିଶାଇ ଦେଲି। ତାପରେ ସେଥିରେ କ'ଣ ନା ହଳଦୀ ପାଉଡ଼ର ଥିଲା। ହଳଦୀ ପାଉଡ଼ର କ'ଣ କଲି ନା, ଟିକେ ତାକୁ ମିଶାଇବାକୁ ଭାବିଲି। ତା ପୂର୍ବରୁ ଟିକେ ଏଇ ଯେଉଁ ଲଙ୍କାର ସବୁ କାଟିକି ରଖିଥିଲି, ଲଙ୍କା ରସୁଣ, ତାକୁ ମିଶାଇଦେଲି, ହଳଦୀଟା ବି ମିଶାଇଦେଲି। ଆଉ ଯେଉଁ କାଶ୍ମୀରୀ ମିର୍ଚ ମିଳୁଛି ନା ନାଲି ହେବା ପାଇଁ, ତାକୁ ପକାଇଦେବେ। ତାପରେ ଲୁଣ ଟିକେ ପକାଇଦେବେ। ତାପରେ ତାକୁ ଗୋଟେ ଚାମଚରେ, ହାତରେ ମିଶାଇବେନି, ନହେଲେ ପୋଡ଼ିବ। ଚାମଚରେ ତାକୁ କରିଦେବେ, ଏପଟ ସେପଟ ଏପଟ ସେପଟ ଲୋଟେଇ ଦେବେ। ତାପରେ ଏଇ ଯେଉଁ ତେଲଟା ଗରମ ହେଇଯାଇଥିଲା, ସେଥିରେ ମିଶାଇ ଦେବେ। ତାପରେ ତାକୁ କରିବେ, ଏପଟ ସେପଟ ଏପଟ ସେପଟ କରିକି ଭଲସେ ମିଶାଇ ଦେବେ, ଯେମିତି ମସଲାଟା ଭଲସେ ମିଶିଯାଏ। ଲୁଣଟା ବି ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ତାପରେ ଦେଖନ୍ତୁ, ଏମିତି ବନିଗଲା। ତାପରେ ଗୋଟେ ଜାର୍ ଭିତରେ ତାକୁ କ'ଣ କରିବେ ନା, ଥଣ୍ଡା ହେଇଗଲା ପରେ ଏମିତି ସବୁତକ ପୂରେଇକି ରଖିଦେବେ। କିନ୍ତୁ ନଷ୍ଟ ନ ହେବା ପାଇଁ, ବହୁତ ଦିନ ରହିବା ପାଇଁ ତାକୁ କ'ଣ କରିବେ ନା, ଯେତେ ଆଚାରଟାକୁ ବୁଡ଼େଇକି ରଖିବେ। ମୁଁ କଲି ନା, ସୋରିଷ ତେଲ ଆଉ ରଖିଥିଲି, ତାକୁ ତା ଉପରେ ଏମିତି ଢାଳିଦେଲି। ଢାଳି ଦେଇକି କ'ଣ କଲି ନା, ତାକୁ ଏମିତି ରଖିଦେଲି। ତାପରେ ତାର ଯେଉଁ କ୍ୟାପ୍ଟା ଥିଲା, କ୍ୟାପ୍ଟା ଉପରେ ଦେଇଦେଲି। ଦେଇଦେଇକି ତାକୁ ଆପଣ ପାଖାପାଖି ରଖିବେ କିଛି ଦିନ ପର୍ଯ୍ୟନ୍ତ ଘରେ, ପାଖାପାଖି ଗୋଟେ 3-4 ଦିନ ରଖିବେ। 3-4 ଦିନ ପରେ ତାପରେ ଗୋଟେ ଚାମଚରେ କାଢ଼ିକି ଖାଇବେ, ନହେଲେ ହାତ ଲଗେଇଲା ମାନେ ନଷ୍ଟ ହେଇଯିବ। ଦେଖନ୍ତୁ, ବନିଗଲା ଆମର ଆମ୍ବ ଆଚାର।